Hello friends, welcome to our channel. ଆଜି ଆମ ପାଖକୁ ଗୋଟେ ସେଟ୍ ଆସିଛି, ଯେଉଁଟା କିପ୍ୟାଡ଼୍ ଲାଇଫ୍ର କିପ୍ୟାଡ଼୍ ମୋବାଇଲ୍। ତାକୁ ସେଇଟାରେ ପ୍ରୋବ୍ଲେମ୍ ହେଉଛି ଯେ ସେଟାର ନେଟୱାର୍କ ଇନସର୍ଟ ସିମ୍ ରଖୁଛି। ସିମ୍ ଟ୍ରେ, ସିମ୍ ଟ୍ରାକ୍ ଗୋଟେ ଭାଙ୍ଗି ଯାଇଛି। ତ ସିମ୍ ଟ୍ରେଟି ଆମେ ରିପ୍ଲେସ୍ କରିବା। ତ କେମିତି ରିପ୍ଲେସ୍ କରିବା, ସେଇଟା ଆମେ ଦେଖିବା। ମୁଁ ଆଜି ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ଆମକୁ ସେଟ୍କୁ ଡିସେମ୍ବଲ୍ କରିବାକୁ ପଡ଼ିବ। ଫାଷ୍ଟ ଆମେ ଚାରିଟା ସେଟ୍ର ଯେଉଁ ଛଅଟି ସ୍କ୍ରୁ ଅଛି, ତାକୁ ଡିସେମ୍ବଲ୍ ଖୋଲିବା ପାଇଁ ତାକୁ ଆମେ ଖୋଲିବା।
ହଁ।
ସେଠି ଖୋଲିବା ସମୟରେ କେୟାରଫୁଲ୍ ଖୋଲିବାକୁ ପଡ଼ିଥାଏ, ନହେଲେ ସେଟ୍ର କିଛି ଅଂଶ ଡ୍ୟାମେଜ୍ ହେଇଯାଇଥାଏ।
କାହାକୁ ଦେଇଥାନ୍ତ? ଭଡ଼ା ଦେଇଥାନ୍ତ? ଆଉ କଣ ସେଠି ଯାଇ କଣ କରିଥାନ୍ତ? ହଁ, ନା, ଗୋଟେ ଲୋକ ଦେଖିକି ଭଲ ଇଏ ବାହାର ଲୋକ ଦେଖିକି। ଆରେ, ସମସ୍ତେ ଏଇ ପଇସା ପତ୍ର ନା ସମସ୍ତେ ଆଦାୟ କରିପାରିବେନି।
ସେଠି ଖୋଲିବା ପାଇଁ ହେଲେ ପଛପଟେ ଗୋଟେ ଷ୍ଟିକର ରହୁଛି, ସେଇଟାକୁ ଉଠେଇବାକୁ ପଡ଼ିବ, ନହେଲେ ଖୋଲି ତା ବ୍ୟାକ୍ ପ୍ୟାନେଲ୍, ତା ପଛପଟଟା ଡିସେମ୍ବଲିଂ କରିବାରେ ଅସୁବିଧା ହେବ। ସେଥିପାଇଁ ଆମେ ଷ୍ଟିକରଟିକୁ ଟୋଟାଲି ଉଠେଇବା ପାଇଁ ପଡ଼ିବ। କେୟାରଫୁଲ୍ କାମ କରିବାକୁ ପଡ଼ିବ। ଆମେ ଏବେ ଖୋଲିଦେଲେ ସେଇଟାକୁ। ତ ଆମକୁ ରିପ୍ଲେସ୍ କରିବାକୁ ହେଲେ ଆଗ ପଟେ ଯେଉଁ ଷ୍ଟିକର ରହୁଛି, ସେଇଟା ବି ଉଠେଇବାକୁ ପଡ଼ିବ, ନହେଲେ ଆମେ ଯେଉଁ ହିଟ୍ ଦେଲାବେଳେ ସେ ଷ୍ଟିକରଟି ମେଲ୍ଟ ହେଇପାରେ। ମେଲ୍ଟ ହେଇଗଲେ ପୁଣି କାମ କରିବନି କିପ୍ୟାଡ଼୍। ତାକୁ ଖୋଲିବାକୁ ପଡ଼ିବ। ତାକୁ ଆମେ ଖୋଲିଦେବା। ସେ ସିମ୍ ଟ୍ରେଟିକୁ ଉଠାଇବାକୁ ହେଲେ ଆମକୁ ଗୋଟେ ଲିକ୍ୱିଡ଼ ଫ୍ଲକ୍ସ ଆସୁଛି, ମାର୍କେଟରେ ମିଳୁଛି। ସେ ଲିକ୍ୱିଡ଼ ଫ୍ଲକ୍ସଟାକୁ ଆମେ ସେଥିରେ ପକେଇ ଆମେ ତାକୁ ବ୍ଲୋୟର ସାହାଯ୍ୟରେ ତାକୁ ଉଠେଇବା। ତାକୁ ଷ୍ଟାଣ୍ଡରେ ବି ଲଗେଇବା। ଷ୍ଟାଣ୍ଡ ଗୋଟେ ଆସୁଛି, ସେ ଷ୍ଟାଣ୍ଡରେ ଲଗେଇବା। ଷ୍ଟାଣ୍ଡରେ ଲଗେଇ ତାକୁ ଉଠେଇବା। ଏବେ ବ୍ଲୋୟର ଦେଇକି ଆମେ ସିମ୍ ଟ୍ରେଟାକୁ ଉଠାଉଛେ। ବ୍ଲୋୟର ଯେତିକି ଦରକାର, ବ୍ଲୋୟର ପୁରା ଫୁଲ୍ ଦିଆହେଇଛି। ଏୟାର ବି ଫୁଲ୍, ଏୟାର ବି ଅଛି, 5ରେ ଦିଆହେଇଛି। ତ ଟ୍ୱିଜର ସାହାଯ୍ୟରେ ଆମେ ତାକୁ ଟିକେ ହାଲକା ପ୍ରେସ୍ କରିବା। ହାଲକାରେ ଦେଖି ବହୁତ ପ୍ରେସ୍ କଲେ ହୁଏତ ଟ୍ରାକ୍ ମିସିଂ ହେଇପାରେ, ତ କେୟାରଫୁଲି ଆମକୁ ଏ କାମ କରିବାକୁ ପଡ଼ିବ। ଏବେ ଆମେ ଷ୍ଟାଣ୍ଡରୁ ଉଠେଇଦେବା ସେଇ ଯେଉଁ ଏଠିକି ପୂର୍ବରୁ ଆମ ପାଖରେ ଅଛି ସିମ୍ ଟ୍ରେଟି, ଦେଖିପାରୁଥିବେ। ତ ସିମ୍ ଟ୍ରେଟିକୁ ଆମେ ଲଗେଇବାକୁ ହେଲେ ଆମେ ତା ପଛପଟେ ଯେଉଁ ରହୁଛି ତା ଟ୍ରାକ୍ ରହୁଛି, ସେଥିରେ ଆମେ ଟିକେ ଫ୍ଲକ୍ସ ଦେଇକି ତାକୁ ଟିକେ ଆଇରନ୍ରେ ଟିକେ ଡିସୋଲ୍ଡିଂ କରିବା, ନହେଲେ ଠିକ୍ସେ ଲାଖିବନି ବୋର୍ଡ଼ରେ, ଆମର ବୋର୍ଡ଼ରେ। ସେଥିପାଇଁ ଆମେ ୟୁଜ୍ରେ ନେବା ସେ ଲିକ୍ୱିଡ଼ ଫ୍ଲକ୍ସ।
ସେଇଟା ଆଜି କାହିଁ କରୁଛୁ, କାଲି କରିଦେବୁ।
ଏଠି ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ମୋବାଇଲ୍ ଫିଲ୍ଡରେ, ମୋବାଇଲ୍ ରିପେୟାରିଂ ଫିଲ୍ଡରେ ଯଦି ଇଣ୍ଟରେଷ୍ଟ ଅଛି ଆପଣଙ୍କର, ତ ଆମକୁ କଣ୍ଟାକ୍ଟ କରିପାରିବେ। ସିମ୍ ଟ୍ରେଟେ ବସାଇବାକୁ ହେଲେ ତା ପୂର୍ବରୁ ଆମେ ଦେଖିବା ତା'ର ସାଇଜ୍, ମାନେ ଯେଉଁ ପଏଣ୍ଟରେ ଯେଉଁ ପଏଣ୍ଟ ଠିକ୍ସେ ଲାଗିଲା କି ନାହିଁ, ନହେଲେ ପୁଣି ଅସୁବିଧା ହେଇପାରେ। ପୁଣି ଠିକ୍ସେ ପୁଣି ଆଉ ଥରେ ଟୋଟାଲ୍ ଉଠେଇକି ଆଉ ଗୋଟେ ବି କନେକ୍ଟର ପକାଇବାକୁ ପଡ଼ିପାରେ। ସେଥିପାଇଁ ଆମକୁ ବହୁତ କେୟାରଫୁଲ୍ କରିବାକୁ ପଡ଼ିବ କାମ। ସୋଲ୍ଡିଂ ମାରିଲା ସମୟରେ ଆମକୁ ଟିକେ ଦେଖି କେୟାରଫୁଲି ବି କରିବାକୁ ପଡ଼ିବ, ନହେଲେ ତା ସାଇଡ଼୍ରେ ଥିବା କମ୍ପୋନେଣ୍ଟ ବି ସର୍ଟ ହେଇପାରେ। ସର୍ଟ ହେଲେ ପୁଣି ସେ ମଦର ବୋର୍ଡ଼ ଅନ୍ ବି ନ ହେଇପାରେ। ସେଟ୍ ଭିତରେ ବହୁତ ଛୋଟ ଛୋଟ ଜିନିଷ ଥାଏ, ତାକୁ ଆମେ କେୟାରଫୁଲ୍ ସୋଲ୍ଡିଂ ମାରିବା, ନହେଲେ ପୁଣି ଅସୁବିଧା ହେଇପାରେ। ତେଣୁ ଆମେ ଟିକେ ଲିକ୍ୱିଡ଼ ଫ୍ଲକ୍ସର ବ୍ୟବହାର ନେଉଛେ। ଲିକ୍ୱିଡ଼ ଫ୍ଲକ୍ସରେ ଟିକେ ଦେଇକି ଆମେ ଯେଉଁ ଯେଉଁ ପଏଣ୍ଟରେ ଆମେ ସୋଲ୍ଡିଂ ମାରିବା କଥା, ସେଇ ସେଇ ପଏଣ୍ଟରେ ଆମେ ସୋଲ୍ଡିଂ ମାରୁଛେ।
35 ଟଙ୍କା ଗୋଟେ କରିଦେବ। ନମ୍ବର ମାର, ନମ୍ବର ମାର। ଏଇଟା 35 ଟଙ୍କା ଗୋଟେ, ଦୁଇଟା ତ 35 ଟଙ୍କା। ଗୋଟେ ନମ୍ବର, ଏକ ନମ୍ବରଟା ମାର। 954 ଆପଣଙ୍କର।
ସୋଲ୍ଡିଂ କରିସାରିଲା ପରେ ଆମେ ସେ ଯେଉଁ ଲିକ୍ୱିଡ଼ ଫ୍ଲକ୍ସ ଲାଗିଥିବ, ତାକୁ ଆମେ ଥିନର୍ ଟିକେ ସଫା କରିଦେବା, ନହେଲେ ପୁଣି ସେ ଠିକ୍ସେ ତାର କନେକ୍ଟିଂ ହେବନି। ତ ଯେଉଁ ବାହାର ଇଏ। ତାପରେ ଆମେ ମିଟରରେ ଚେକ୍ କରିବା ଠିକ୍ସେ କଣ୍ଟିନ୍ୟୁଟି ଆସୁଛି କି ନାହିଁ, ଠିକ୍ ଜାଗାରେ ଠିକ୍ ଇଏ ଲାଗିଛି ନା ନାହିଁ। ସବୁ ଓକେ ଅଛି। ଏବେ ଆମେ ଦେଖିବା ସିମ୍ ପକେଇ। ଆମେ ଯେମିତି ଖୋଲିଥିଲେ ସେଇ ଟାଇପ୍ର ଆମେ ପ୍ୟାକିଂ କରିଦେବା। ଯାହା ଯାହା ଯେଉଁ ଜାଗାରେ ଥିଲା ସେଇ ଜାଗାରେ ଆମେ ଠିକ୍ସେ ପ୍ୟାକିଂ ନ କଲେ ପୁଣି ସେଟ୍ ଅନ୍ କଲା ପରେ ବି ସେଠି କଷ୍ଟମରକୁ ଦେଲେ ତାପରେ ପୁଣି ପ୍ରୋବ୍ଲେମ୍ ଦେଖେଇପାରେ। ସେଥିପାଇଁ ଯାହା ଯାହା ଜିନିଷ ଯେଉଁ ଜାଗାରେ ଥିଲା ସେଇଆକୁ ଆମେ ଠିକ୍ସେ ପ୍ୟାକିଂ କରି ସେଟିକୁ ଅନ୍ କରିବା ଏବଂ କଷ୍ଟମରକୁ ଦେଇଦେବା। ତ ଏବେ ଆମେ ଇଏ କରିବା, ସିମ୍ ଲଗେଇବାର ବାରି ଆସିଛି, ଆମେ ଠିକ୍ସେ ଫିଟିଂ କରିଦେବା। ଫିଟିଂ କରି ସିମ୍ ଲଗେଇ ଚେକ୍ କରିବା। ତାପରେ ସିମ୍ଟି ଆମେ ସେଟ୍ଟିକୁ ଅନ୍ କରି ଦେଖିବା ନେଟୱାର୍କ ଆସୁଛି ନା ନାହିଁ। ଏବେ ସେଟା ଅନ୍ ହେଉଛି।
କୋଉ ଗାଡ଼ିର ୟାର? କୋଉ ଗାଡ଼ିର ଏଇଟା? ଇଏ ତା କ'ଣ ଇଏ ରିନ୍ୟୁ କରୁଛ? ୟାର ଏଇ ଗାଡ଼ିର ରିନ୍ୟୁ କରୁଛ?
ବହୁତ 10 ବର୍ଷ ହେଲା କରିନଥିଲି, ଏଥର କରିଦେଲି।
ଏଇଟା ଭ୍ୟାଲୁଏସନ୍ କେତେ ହେଇଛି?
ଭ୍ୟାଲୁଏସନ୍ ମାନେ ଥାର୍ଡ ପାର୍ଟି, ମାନେ ତମେ ମନେକର ମୁଁ ଏବେ କାହାକୁ ଗୋଟେ ବାଡ଼େଇ ଦେଲି, ଇନ୍ସୁରାନ୍ସ, କାହିଁକିନା ଗାଡ଼ି ରୋଡ଼ରେ ଚାଲୁଛି ନା, କେତେବେଳେ କ'ଣ ହେଇଯିବ ଠିକ୍ ନାହିଁ। ଆଉ ସେତେବେଳକୁ କିଏ ପିଠିରେ ପଡ଼ିବେନି। କାଗଜଟା ଥିଲେ ହେଲେ, ନହେଲେ ଘରେ ଜଣେଙ୍କର ବାଡ଼େଇ ହେଲା, ହିରୋ ହୋଣ୍ଡା ସେ ବିକି ଦେଇଛନ୍ତି, ହିରୋ ହୋଣ୍ଡା ଡିଲର ବିକି ଦେଇଛନ୍ତି, ବୁଢ଼ା ଲୋକ।
ତେବେ ଦେଖିପାରୁଥିବେ ସେଠି ଆମର ଏବେ ନେଟୱାର୍କ ପଳେଇ ଆସିଲା। ଠିକ୍ ସେ ଇନସର୍ଟ ସିମ୍ ପ୍ରୋବ୍ଲେମ୍ ଯାହା ଥିଲା ସେଇଟା ସର୍ଟ ଆଉଟ୍ ହେଇଗଲା। ତ ସେଇଟାକୁ ଆମେ ଠିକ୍ ସେ ଫିଟିଂ କରିଦେଇ କଷ୍ଟମରକୁ ଆମେ ଦେଇଦେବା।
କ'ଣ ଦେଖିଦେବା?
ତ ମୁଁ ଆପଣ ଆଉ ଥରେ କହି ରଖୁଛି, ଯଦି ଆପଣମାନେ ଚାହୁଁଛନ୍ତି ମୋବାଇଲ୍ ରିପେୟାରିଂ ଫିଲ୍ଡରେ କ୍ୟାରିୟର କରିବା ପାଇଁ, ତ ଆମକୁ କ'ଣ ଯୋଗାଯୋଗ କରିପାରିବେ।
ଡିସପ୍ଲେ ଖରାପ।
ତାର ଇନ୍ସୁରାନ୍ସ ଯିଏ ବିକିଥିଲେ ତାଙ୍କ ନାଁରେ ଅଛି।
ଆଜି କରିଦେବା।
ହେଇଗଲା, କୋର୍ଟ କେସ୍ ହେଲା।
କେତେ କ'ଣ ନବ?
ତାଙ୍କର ଯାଉ ବୁଢ଼ା ଲୋକ ଜଣକ, ରିଟାୟାର୍ଡ ଲୋକ।
ଟିକେ ଟିକେ।
ସିଏ ଯାଉ, ତାଙ୍କର ଡିଏଲ୍ ଥିଲା ବୋଲି ସିଏ ବି ବଞ୍ଚିଗଲେ। 70 ଲକ୍ଷ କୋର୍ଟରେ। ନା, ମାନେ ଏଇଟା ଚେଞ୍ଜ କରି, ମାନେ ସେ କଥା ଦେଇଛନ୍ତି, 5-7 ଦିନ ଭିତରେ ଅଣ୍ଡରଟେକିଂ ଲେଖା ହେଲା।
ଯେହେତୁ ତାଙ୍କ ନାଁରେ ସବୁ ରେଡ଼ି ଥିଲା, ସେ ଲୋକ ଡକେଇଲେ, ଇଏ ବି ସାଙ୍ଗେ ସାଙ୍ଗେ କହିଲେ, ନାଇଁ ମୁଁ ଦାୟିତ୍ୱ ନେଲି। ଆପଣ ଚଲଉଥିଲେ, ମୁଁ କାହିଁ, ମୋ ନାଁ ତ ଗାଡ଼ି ଅଛି, ମୁଁ ସବୁ ଫୋନ୍ ଫାନ୍ କରି ରେଡ଼ି କରି ଇମିଡ଼ିଏଟ୍ ନିଜେ ଆଗ କରିଛନ୍ତି। ଏମିତି କ'ଣ ନିଜେ କେସ୍ ଦେଲେ ଯେ ଏଇ ଇନ୍ସୁରାନ୍ସ କ୍ଲେମ୍ ହେଲା 70 ଲକ୍ଷରୁ ଓକିଲ ନେଲା 10 ଲକ୍ଷ, 70 ଲକ୍ଷ ଦେଲେ। ଯିଏ ମଲା ପାଟି, ଯେହେତୁ ଇନ୍ସୁରାନ୍ସ ଅଛି ଫାଷ୍ଟ ପାର୍ଟି, ନହେଲେ ଇଏ ଘର ଦ୍ୱାର ବିକିକି ଦେଇଥିଲେ ବି ତମେ ହେଇପାରିବ। ସେଥିପାଇଁ ଯୋଉ ଗାଡ଼ି ହେଲେ ଗୋଟେ ଇନ୍ସୁରାନ୍ସ କେତେ ପଡ଼ୁଛି? 800 700।